ମୋର ବଡ଼ ଭାଇ ଆମେରିକାରେ ରୁହନ୍ତି। ସେ ମୋର ବଡ଼, ଯେହେତୁ ଆମେରିକାରେ ରହୁଛନ୍ତି, ତେଣୁ ଆମର ପାଇକରାପୁର ସ୍ଥିତ ଏକ ଟିପି 1ରେ ଗୋଟେ ପ୍ଲଟ୍ ଥିଲା। ପୁରୁଣା ପ୍ଲଟ୍ ହେଉଛି 1358। ସେଇଟା ଟିପି 1ରେ ଯେହେତୁ ତାର 40% ସେମାନେ ନେଲେ, ବିଡ଼ିଏ ପାଇକରାପୁର ଯେଉଁ କଳିଙ୍ଗନଗର ଅଫିସର ବ୍ରାଞ୍ଚ ଅଫିସ୍, ସେ ଆମକୁ ନୋଟିସ୍ କଲେ, କହିଲେ ଆପଣଙ୍କର 40% ଲ୍ୟାଣ୍ଡ ଟିପି 1ରେ ଯାଉଛି, ତେଣୁ ଆପଣଙ୍କ ନୂତନ ପ୍ଲଟ୍କୁ ଯିବାକୁ ପଡ଼ିବ, ତେଣୁ ଆପଣ ଛାଡ଼ିବାକୁ ପଡ଼ିବ। ତେଣୁ ବଡ଼ ଭାଇ ଯେହେତୁ ରହୁଛନ୍ତି ଆମେରିକାରେ, ଆମ ଭଉଣୀ ଆଉ ମୋତେ ସେ ଅଗ୍ରାଧିକାର ଦେଲେ, ଯେହେତୁ ମୁଁ ବାହାରେ ଅଛି, ମୁଁ ଆପଣମାନଙ୍କୁ ଦାୟିତ୍ୱ ଦେଉଛି, ଏହାର ସମାଧାନ କରି ଆମ ବାଉଣ୍ଡ୍ରି ୱାଲ୍ କରିଦିଅନ୍ତୁ। ଆମର ସୂଚନା ଦେଉଛି, ଏଥିପାଇଁ ଆଗୁଆ ଦେଉଛି ଯେ 1358 ପ୍ଲଟ୍ ପାଇକରାପୁର ସ୍ଥିତରେ ଆମେ 100ଟା ପାଖାପାଖି, 98ରୁ 100ଟା ପାଖାପାଖି ସିମେଣ୍ଟ ଖୁମ୍ବ, ତାରବାଡ଼ ଏବଂ ତା ଦେହରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସହ କିଛି ଫଳନ୍ତି ଚାରା 240ଟା ଲଗେଇଥିଲୁ। ବଞ୍ଚିଥିଲା ମାତ୍ର 203ଟି। ଆମେ ତାଙ୍କୁ କହିଥିଲୁ, ଯେତେବେଳେ ଆମେ ଜାଗା ଦେବୁ ଆପଣ ଆମକୁ ନୋଟିସ୍ କରିବେ, ଯେତେବେଳେ ଆପଣ ଜାଗା କାହାକୁ ଦେବେ ଆପଣ ଆମକୁ ଜଣେଇବେ। ଆମକୁ ବହୁତ ମିଠା ମିଠା କଥା କହିଲେ। ସେଠାର ଅଫିସର ଥିଲେ, ଯିଏକି ଲ୍ୟାଣ୍ଡ ଅଫିସର ଟିପିର, ଟିପି 1ର, ସେ ହେଉଛନ୍ତି ଭବତରଣ ସାହୁ। ସିଏ ତାଙ୍କ ଅଫିସ ଷ୍ଟାଫଙ୍କୁ କହିଲେ, ସାର୍ଙ୍କୁ ଡାକିକି ତାଙ୍କ ଜାଗା ଚିହ୍ନଟ ସହ ତାଙ୍କୁ ଇଏ କରନ୍ତୁ। କିନ୍ତୁ ବହୁତ ବଢ଼ିଆ କଥା, ତାଙ୍କ ମିଠା କଥାରେ ଆମେ ଭାସିକିରି ଆମେ ଆଗ ସିଗ୍ନେଚର୍ କରିଦେଲୁ, ଜାଗା ଦେଇଦେଲୁ 40% ବିନା ମୂଲ୍ୟରେ। ସେ ହାରାହାରି ଆମଠୁ ନେଇଯାଇଛନ୍ତି। ଆମର ସେଇଟା 15,000 ସ୍କୋୟାର ଫୁଟ ପାଖାପାଖି ଜାଗା ଥିଲା, 508 ଡିସମିଲ ଜାଗା। ତେଣୁ ତା ଦେହରୁ ସେ ନେଇଯାଇଛନ୍ତି ହାରାହାରି 6000 ପାଖାପାଖି ସ୍କୋୟାର ଫୁଟ ଜାଗା 40% କହି ନେଇଗଲେ ବିନା ମୂଲ୍ୟରେ। ଆମେ ମାଗିଲୁ, ଆମେ ଏତେ ବଡ଼ ଜାଗା ଦେଉଛୁ, ଆମକୁ କିଛି ଦିଆଯାଉ। ନା ନାଇଁ, କିଛି ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ, ଆମେ କିଛି ଦେଇପାରିବୁନି, ଆଉ ବାକି ଆମେ ତୁମର ସବୁ ସୁବିଧା କରେଇଦେବୁ। ଯେତେବେଳେ ସବୁ ସୁବିଧା କଲୁ, ଆମେ ବି ଖୁସି ହେଲୁ, ହଁ ଡେଭଲପମେଣ୍ଟ ହେଉ, ଆମର ବି ବିଡ଼ିଏ ଚାହୁଁଛି କରିବା ପାଇଁ, ଆମେ ଦେଇଦେଲୁ। ଯେତେବେଳେ ଭଉଣୀ ଭାଇ ମିଶିକି ଆମେ ଦୁଇ ଜଣ ଦେଇଦେଲୁ, ଯେହେତୁ ବଡ଼ ଭାଇ ଆମେରିକାରେ ରହୁଛନ୍ତି, ଆମେ ଦେଇଦେଲା ପରେ ସେ ଆମକୁ ଯେତେବେଳେ ଦସ୍ତଖତ କରି ଆମେ ଦେଇଦେଲୁ, ଆପଣ ପେପରରୁ ଆମେ ଦେଖନ୍ତୁ, ଆମେ ଯେତେବେଳେ ଦେଇଦେଲୁ, ସେ କ'ଣ କଲେ, ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ସେ ଜାଗାଟାକୁ ଭାଙ୍ଗିକି ଅନ୍ୟକୁ ଦେଇଦେଲେ। ଆମେ ଜାଣିନୁ। ସେଦିନ ଥିଲା ଶନିବାର, ରବିବାର ଦିନ ମୁଁ ଜାଣିନି, ଖବର ନାହିଁ। ସୋମବାର ଦିନ 10ଟା ବେଳେ ଅଲରେଡ଼ି ସେ ଜାଗା ପଦା କରିଦେଇଛନ୍ତି ଭାଙ୍ଗିକି, ସିମେଣ୍ଟ ଖୁଣ୍ଟି କିଛି ନାହିଁ, ତାରବାଡ଼ ନାହିଁ, ଗଛ ନାହିଁ, ଫଳନ୍ତି ଚାରା ଗଛ ସବୁ ମାଟିରେ ମିଶେଇ ଦେଇଛନ୍ତି।
ଅନ୍ୟକୁ ଦେଇଦେଲେ ମାନେ କାହାକୁ କ'ଣ ଦେଲେ?
ସିଏ ଆମକୁ କହିଲେ ଆପଣ 40% ଜାଗା ଦିଅନ୍ତୁ ବିଡ଼ିଏକୁ, ଯେହେତୁ ଆମର ଡେଭଲପମେଣ୍ଟ କାମ ଚାଲିଛି, ଆମେ 60 40 ଆପଣଙ୍କର 60, ହଁ, ଟିପି 1ରେ ଯାଇଛି ଆମ ଜାଗା।
TP plan under ରେ ଯାଉଛି ଯୋଉଟା।
1358ଟା ଚେଞ୍ଜ ହେଇ 2001କୁ ଆସିଛି। କିନ୍ତୁ ଦୁଃଖର କଥା, ସେ ଆମକୁ ନା ଜାଗା ଚିହ୍ନଟ କରିବାକୁ ଦେଇଛନ୍ତି, ନା ଆମକୁ ପଜେସନ୍ ଦେଇଛନ୍ତି, ନା ଆମକୁ ଭାଙ୍ଗିବା ପାଇଁ କ୍ଲିନ୍ ଚିଟ୍ ନୋଟିସ୍ କରିଛନ୍ତି, କିଛି ବି କରିନାହାନ୍ତି। ତାଙ୍କ ମନମାନି ଯେମିତି ଜାଗା ପାଇଗଲେ ସେମିତି ଜାଗା ଭାଙ୍ଗି ସେ ପୁରା ମନମାନି କରି ସେ ଜାଗାକୁ ତଳିତଳାନ୍ତ କରି ଆମେ ଯେତେବେଳେ ଗଲୁ, ଆପଣଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ 30/7/2025 ମୁଁ ସାଙ୍ଗେ ସାଙ୍ଗେ ଯାଇ ଅଫିସରେ ଜଣେଇଛି। ଜଣେଇଲା ପରେ ସେ କହିଲେ ଆମେ କିଛି କରିପାରିବୁନି, ଆମେ ପଜେସନ୍ ଦେଇଦେଇଛୁ। ଖାଲି ମିଛ କଥା କହିକିରି ଆମକୁ ଭୂତେଇଲେ। ତାପରେ ଆମେ ଗ୍ରିଭାନ୍ସ ଆସିଲୁ। ଗ୍ରିଭାନ୍ସରେ ଯେତେବେଳେ ଦେଖା କଲୁ, ସେତେବେଳେ ପ୍ରଥମ ଦିନ ଚେୟାରମ୍ୟାନ୍ ସାର୍ ଥିଲେ, ଭବତରଣ ସାହୁ ଯିଏକି ସେଠାର ଲ୍ୟାଣ୍ଡ ଅଫିସର, ସେ ମଧ୍ୟ ବସିଥିଲେ। ସେ କହିଲେ ଆମେ ଆର ସମାଧାନ କରିକି ଆପଣଙ୍କୁ, ଚେୟାରମ୍ୟାନ୍ କହିଲେ ଆମେ ଆପଣଙ୍କୁ ସୁବିଧା ଯୋଗାଇ ଦେବୁ। ତାପରେ ଯେତେବେଳେ ବହୁତ ଡେରି ହେଲା, ମୁଁ କହିଲି କାହିଁ ଗ୍ରିଭାନ୍ସରୁ କିଛି ନୋଟିସ୍ ହେଲାନି, ଚିଠି ଆସିଲାନି, ଆମକୁ କହିଲେ ଆମେ ସବୁ ପଠାଇଦେବୁ, ସୁବିଧା କରିଦେବୁ, କିନ୍ତୁ କିଛି କଲେନି। ପୁନର୍ବାର ଆମେ ଆସିଥିଲୁ 3/11ରେ। ଯେତେବେଳେ ଆସିଲୁ ସେତେବେଳେ ଚେୟାରମ୍ୟାନ୍ ସାର୍ ନଥିଲେ, ଭବତରଣ ସାର୍ ବସିଥିଲେ, ପାଖରେ ଆଉ ଜଣେ IAS sir ବସିଥିଲେ। ସେ ମଧ୍ୟ କହିଲେ ଆପଣଙ୍କୁ ଆମେ କିଛି ସୁବିଧା ଦେଇପାରିବୁନି, ଆପଣ ହାଇକୋର୍ଟ ଯାଆନ୍ତୁ, ଆପଣ ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ଯାହା କରିବାର ଅଛି କରନ୍ତୁ। ତାପରେ ଭବତରଣ ସାହୁ କହିଲେ ଆମେ କିଛି କରିପାରିବୁନି, ଆମେ ଆମର କାମ ହେଲା ଭାଙ୍ଗିବା, ଆମର କାମ ହେଲା ଜବରଦସ୍ତ ନେବା, ବିଡ଼ିଏ ଅଣ୍ଡରରେ ଅଛି ମାନେ ଆମେ ତୁମ ଜାଗା ନେବୁ, ତୁମକୁ ପଚାରିଲେ ଦେବୁ, ନ ପଚାରିଲେ ବି ନେବୁ। ମାନେ ପୁରା ଏମିତି ମୋ ଭଉଣୀକି ମୋତେ ପୁରା ଗ୍ରିଭାନ୍ସ ଭିତରେ କହିଲେ। ଆମେ ସେଠୁ ଦୁଃଖର କଥା, ଆମେ ସେଠୁ ଆସିଲୁ। ଆଇଲା ପରେ ସେ ଯେଉଁ କହିଥିଲେ ଆମେ ସମାଧାନ କରି, ଚେୟାରମ୍ୟାନ୍ କହିଥିଲେ ଆମେ ଜଣେଇବୁ, ଆଉ ଜଣେଇଲେନି। ବର୍ତ୍ତମାନ ଆମେ ଆସିଥିଲୁ 3/11ରେ। 3/11ରେ ମୋ ଭଉଣୀର ମୋର ଯାଇଥିଲୁ। ସେଇଠୁ ଡାଇରେକ୍ଟ କହିଲେ, ଭବତରଣ ସାହୁ କହିଲେ, ଗ୍ରିଭାନ୍ସ ଚାଲିଛି ସମସ୍ତଙ୍କ ଭିତରେ, କହିଲେ ଆପଣଙ୍କ ଭାଇ ହେଉଛି ଫେକ୍, ଆପଣଙ୍କ ଜାଗା ହେଉଛି ଫେକ୍, ଆପଣମାନେ ହେଲେ ଫେକ୍, ଆପଣମାନେ ଫେକ୍, ଆପଣଙ୍କ ଜାଗା ସେଇଟା ଅଛି କି ନାହିଁ ଆମେ ଡାଉଟ୍ରେ ଅଛୁ। ଆଜ୍ଞା, ମୁଁ ସବୁର ଆପଣଙ୍କୁ ଫର୍ଦ କହୁଛି, ଏ ହେଉଛି ମୋ ଜାଗାର କଥା। ଆପଣଙ୍କୁ ଆମେ ଯେଉଁ ପଜେସନ୍ ତାଙ୍କୁ ଦେଲୁ, ବର୍ତ୍ତମାନ ଏଇଟା ହେଉଛି ଆମର ପଟା ଯେଉଁଟା ସେ ରିସିଭ୍ କରିଛନ୍ତି। ଦେଖନ୍ତୁ, ଏଇଟା ମୋ ଭଉଣୀ 3/6ରେ ତାଙ୍କୁ ଦେଇଛି, ହସ୍ତାନ୍ତର କରିଛି। ତାପରେ ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କର ସବୁ ପେପର। ସେ ଆମକୁ ସବୁ ଜାଗା ନେଇକିରି କାଗଜପତ୍ର ଧରେଇଦେଲେ। ଲୋକ ଅଦାଲତ ଚାଲିଛି, ଲୋକ ଅଦାଲତରେ ନାରୀ କେତେ ସୁରକ୍ଷିତ, ନାରୀ କିଭଳି ସମ୍ମାନ ପାଉଛି ଆପଣ ଦେଖନ୍ତୁ। ମୁଁ ଏତିକି କହିବି, ଯେଉଁ ଭବତରଣ ସାହୁ ଲ୍ୟାଣ୍ଡ ଟିପି 1ରେ ଅଛନ୍ତି ପାଇକରାପୁର କଳିଙ୍ଗନଗର ସ୍ଥିତ ଅଫିସରେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛି, ଏଇଭଳିଆ ଅଫିସରମାନଙ୍କର ବହୁଳ ମାତ୍ରାରେ ପ୍ରସାରଣ କରାଯାଉ, ଯେ କି ସାଧାରଣ ଲୋକ ମଧ୍ୟ କହିବାକୁ ଡରିବ। କାରଣ ଗ୍ରିଭାନ୍ସ ଭିତରେ ଯେଉଁମାନେ ଆମର ରକ୍ଷାକର୍ତ୍ତା, ଯେଉଁମାନେ ଆମଠୁ ଜାଗା ନେଇକି ଆମକୁ ନ୍ୟାୟ ଦେବା କଥା, ସେମାନେ ଆମକୁ କିଭଳି ଭାବରେ ଗ୍ରିଭାନ୍ସ ଭିତରେ ଆପଣ ଦେଖୁଛନ୍ତି କେଉଁଭଳିଆ ଅସମ୍ମାନ କରୁଛନ୍ତି। CCTV ଯାଞ୍ଚ କରାଯାଉ, ତାଙ୍କର ତଥ୍ୟ ନିଆଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋହନ ସରକାର ମୁଁ ଆଶା କରୁଛି।
ହେବି ପାଇକରାପୁରରେ ଗୋଟେ ଜାଗା ଅଛି ମୋ ଭାଇର, ଯାହାକି 15,000 ସ୍କୋୟାର ଫୁଟ ଥିଲା। ଟିପି 1ରେ ଆମେ 40% ସେ ନେବାର କହିଲେ, ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆଉ କୌଣସି କମ୍ପେନସେସନ୍ ନ ଦେଇକି ସେ 40% ନେଇଛନ୍ତି ଏବଂ ଆମକୁ 60% ସମସ୍ତଙ୍କ ପାଇଁ କରିଛନ୍ତି ବୋଲି କହିଥିଲେ। କିନ୍ତୁ କ'ଣ ହେଲା ନା, କିଛି ଦିନ ପରେ ଆମକୁ ନୋଟିସ୍ ନ କରାଯାଇ, ଆମକୁ ପଜେସନ୍ ନ ଦିଆଯାଇ, ଆମର ବାଡ଼କୁ ଆମର 100ଟା ଖୁଣ୍ଟ ବା ତାର ବାଡ଼ ଦିଆହେଇଥିଲା, ଗଛ ବହୁତ ଲଗେଇଥିଲେ, ଫଳନ୍ତି ଗଛ, ତାକୁ ପୁରା ଧୂଳିସାତ କରିଦେଇଛନ୍ତି। ଆମର ଉଚ୍ଚପଦସ୍ଥ ଅଫିସର ଥିଲେ ସେଠି ଅଛନ୍ତି ଭବଚରଣ ସାହୁ, ସିଏ ନ ଜଣେଇ, ଆମକୁ ନୋଟିସ୍ ନ ଦେଇ, ସେ BDO ଅଫିସରେ ଆମକୁ ଅଫିସ ନ ଜଣେଇକି ସେ ଆମର ତାର ବାଡ଼ ଭାଙ୍ଗି ଦେଇଛନ୍ତି। ଆମେ ଗ୍ରିଭାନ୍ସରେ ଚାରିଥର ଆସିଲୁଣି। ପ୍ରଥମ ଥରକ ଭବତ ଚରଣଙ୍କୁ ଦେଖା କରିଥିଲୁ। ସିଏ ବହୁତ ଲେଡ଼ିଜ୍କୁ, ଆମର ମୋଦି ସରକାର ଥିଲା ସମୟରେ, ମୋହନ ମାଝୀ ସରକାର ଥିଲା ସମୟରେ ଲେଡ଼ିଜ୍ମାନଙ୍କୁ ଅସାଧାରଣ ଉଚ୍ଚପଦସ୍ଥ ଅଫିସରମାନେ ଅସଦାଚରଣ କରୁଛନ୍ତି। କାରଣ ସେ ସାଙ୍ଗେ ସାଙ୍ଗେ ଆମେ ଯାଇଛୁ, ଜନତାକୁ ଭଲ ବ୍ୟବହାର ଦେଖାଇ ଜନତାକୁ ନ୍ୟାୟ ଦେବା ମାନେ କରିବା ନ କରି ସେମାନେ କହିଲେ କି ଯାହା କରିବା କଥା କରନ୍ତୁ, ଆପଣଙ୍କ କଥା ଆମେ ଶୁଣିପାରିବୁ ନାହିଁ। ତାପରେ ଆମେ ଗ୍ରିଭାନ୍ସରେ ଆସିଲୁ, ତିନିଥର ଆସିଲୁଣି। ପ୍ରଥମ ଥର କହିଲେ ଆମକୁ ଆପଣଙ୍କୁ ପୋଜିସନ୍ ଦିଆହେବ, ପଜେସନ୍ ଦିଆହେଇଯିବ, କିନ୍ତୁ ଦେଇନଥିଲେ। କିନ୍ତୁ ଦ୍ୱିତୀୟ ଥରକ ଆସିଲା ପରେ କହିଲେ କି ଫେକ୍, ଏ ଭାଇର ସାଇନ୍ଟା ଫେକ୍ ଲାଗୁଛି, ଆପଣ ମଧ୍ୟ ତାଙ୍କର ଭଉଣୀ ବୋଲି ଡାଉଟ୍ ଲାଗୁଛି, ଆପଣ ତାଙ୍କର ଭାଇ ବୋଲି ମଧ୍ୟ ଡାଉଟ୍ ଲାଗୁଛି। ତେଣୁ ଏଇ ଯେଉଁ ଡାଉଟ୍ ଲାଗୁଛି, କ'ଣ ପାଇଁ ସେ କାହିଁକି କହିଲେ ଏବଂ ନ ଜାଣି, ସବୁ ଜାଣି ଶୁଣି ସେ କାହିଁକି ଏମିତି କଥାବାର୍ତ୍ତା କଲେ? ଗ୍ରିଭାନ୍ସରେ ପୁଣି ସବୁ ଅଫିସର ଥିଲା ସମୟରେ ଆପଣ CCTV କ୍ୟାମେରାକୁ ଯାଞ୍ଚ କରିପାରିବେ। ସେ ସେଇ ଆମର 3 ତାରିଖ 3/11ରେ କହିଛନ୍ତି। ଆମେ ଆସିଥିଲୁ ଆର ୱିକ୍ରେ। କାହିଁକି କହିଲେ, ମୁଁ ସେ ସରକାରଙ୍କୁ ପଚାରୁଛି, ଆମକୁ ନ୍ୟାୟ ମିଳୁ। ଏବଂ ସେ କହୁଛନ୍ତି ହାଇକୋର୍ଟରେ ଯାଇକି କର, ହାଇକୋର୍ଟ ଯାଇ କରନ୍ତୁ, ଆପଣଙ୍କ ଯେତିକି ଲସ୍ ହେଇଛି ହାଇକୋର୍ଟ ବାଲା ଯାହା କହିବ, 30 ଲକ୍ଷ କହିବ, ଆପଣ 30 ଲକ୍ଷ ଦେବୁ, 15 ଲକ୍ଷ ନହେଲେ ନ ଦେବ, ଯଦି କିଛି କହିବ ଆମେ ନ ଦେବୁ, କିଛି ଦେଇପାରିବୁନି, ଆପଣ ହାଇକୋର୍ଟ ଯାଇ କରନ୍ତୁ, କୋର୍ଟରେ ଆଶ୍ରୟ ନିଅନ୍ତୁ। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆପଣ ପ୍ଲିଜ୍ ଜନତାର ସ୍ୱର ଶୁଣନ୍ତୁ, ଜନତାଙ୍କୁ ସାହାଯ୍ୟ କରନ୍ତୁ। ଆପଣ ନିଶ୍ଚୟ ବହୁତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମର କଥା, ଆମେ ଏମିତି ଜନତାମାନେ ଯଦି ହଇରାଣ ହେବୁ, ଆମକୁ ସାହାଯ୍ୟ କରିବ କିଏ? ତେଣୁ ଆମକୁ ସାହାଯ୍ୟ ମିଳୁ। ଏଇ ଯେଉଁ ପଜେସନ୍ ଦେଇନାହାନ୍ତି ଏବଂ ବାଡ଼ ଭାଙ୍ଗିଛନ୍ତି, ତାର ଆମକୁ କିଛି କ୍ଷତିପୂରଣ ଦିଆଯାଉ, ଯାହାକି 40% ଆମେ 4 କୋଟି ଟଙ୍କାର ଜିନିଷ ଦେଇଛୁ ବା 5 କୋଟି ଜିନିଷ ଦେଇଛୁ, ଆମକୁ କ'ଣ 3 ଲକ୍ଷ ଆହୁରି ଲସ୍ କରିବୁ? କାହିଁକି ଆମକୁ ନ୍ୟାୟ ମିଳୁନି? ଆମକୁ ନ୍ୟାୟ ଦିଆଯାଉ, ଏତିକି କହି ରହୁଛି।